ମଧ୍ୟାହ୍ନ ଭୋଜନ ଖାଇ 19 ଛାତ୍ରଛାତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫ ୟୁଜି ୟୁପି ବିଦ୍ୟାଳୟରେ। ଗତକାଲି ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ମୂଷା ପଡ଼ିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏହାପରେ ଜଣକ ପରେ ଜଣେ ଏପରିକି 19 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି।
ଆମ ବିଦ୍ୟାଳୟରେ ଆମେ ଯେତେବେଳେ ଭାତ ଖାଇବା ବେଳେ ସେ ଭାତ ଥାଳିରୁ ଇଏ ମୂଷା ପଡ଼ିଯାଇଥିଲା। ଆମ ପେଟ ମେଟ କାଟିଲା ଆଉ ଆମ ମୁଣ୍ଡ ଫୁଣ୍ଡ ଘୁରେଇଲା।
କେତେ ଛୁଆ ଆସିଛ?
19 ଜଣ।
ମଧ୍ୟାହ୍ନ ଭୋଜନରେ କ'ଣ ମୂଷା ଫୁଷା ବାହାରିଲା ବୋଲି କହୁଥିଲେ, ଆଉ ଆଜି ଅସୁସ୍ଥ ଅନୁଭବ କଲୁ। ସେମାନେ ହେଡ୍ ଦିଦି ମୋତେ ପଠେଇଲେ, ମୁଁ ଧରିକି ଆସିଛି।
ପିଲାମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନ୍ ଠିକ୍ଠାକ୍ ଅଛି। ସେମାନେ ଇନ୍ ଆଣ୍ଟିସିପେସନ୍ କିଛି ଆଣ୍ଟିସିପେଟ୍ କରୁଛନ୍ତି, କିଛି ହେବ ଭାବିକରି ଗାର୍ଡ଼ିଆନ୍ ମାନେ ଆଣିକି ଆଡ଼ମିସନ୍ କରିଛନ୍ତି। କିନ୍ତୁ ସେମାନଙ୍କର ମୁଁ ଯାହା ଇଣ୍ଟରୋଗେଟ୍ କଲି, ସେମାନଙ୍କର କୌଣସି ପ୍ରକାର ବାନ୍ତି ବା କୌଣସି ପ୍ରକାର କିଛି ହେଇନାହିଁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେ ମୂଷା ପଡ଼ିଛି ନା ନାହିଁ। ଆମେ ତ କହିପାରିବା ନାହିଁ ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି। ସଠିକ୍ ଭାବେ ଇନକ୍ୱାରି ହେଲା ପରେ ତା ତଦନ୍ତରୁ ଜଣାପଡ଼ିବ।